ଆମର ସମସ୍ତ ଆମ ପ୍ରିୟ ସ୍କୁଲର ଅଭିଭାବକ, ଜେଜେବାପା, ଜେଜେମା ଏବଂ ପିତା ମାତା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ହେଉଛି ଆମର କ'ଣ ଶିଶୁ ଦିବସ। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ସେ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକୁଥିଲେ। ଶିଶୁ ଅଧିକାର ଏବଂ ସ୍ନେହ ପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। 1964 ମସିହା 27 ତାରିଖରେ ସେ ଦେହାନ୍ତ ହୋଇଥିଲେ। ଆଜି ମୁଁ କିଛି ସମସ୍ତଙ୍କ ମାଆମାନଙ୍କୁ କିମ୍ବା ଅଭିଭାବକଙ୍କୁ କିଛି କହିବି। ପିଲାମାନେ ହେଉଛନ୍ତି ମାଟି ସଦୃଶ୍ୟ। ଯେଉଁ ମାଟିକୁ କି ଆମେ ଯେମିତି ଚାହିଁବା ସେମିତି ଆକାର ଦେଇପାରିବା। ଅର୍ଥାତ୍ ସେମାନଙ୍କ ଜୀବନକୁ ଉତ୍ତମ ଢଙ୍ଗରେ ଗଢ଼ି ପାରିବା। ସେମାନେ ହେଉଛନ୍ତି ଏକ ବୃକ୍ଷ ସଦୃଶ୍ୟ। ଯେଉଁ ବୃକ୍ଷରେ କି ଆମେ ଯେମିତି ଯତ୍ନ ନେବା, ସେ ବୃକ୍ଷଟି ସେମିତି ମଜବୁତ ହୋଇ ଗଢ଼ି ଉଠିବ। ଅର୍ଥାତ୍ ଆମେ ପିଲାମାନଙ୍କର ଯେମିତି ଲାଳନ ପାଳନ କରିବା, ସେମାନେ ସେମିତି ଆଦର୍ଶ ନେଇ ଆଗକୁ ସେମାନଙ୍କର ଭବିଷ୍ୟତ ଗଢ଼ିବେ। ପିତାମାତା ହୁଅନ୍ତୁ କି ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପ୍ରତ୍ୟେକଙ୍କର ସ୍ୱପ୍ନ ଥାଏ କି ତାଙ୍କର ପିଲାମାନେ ସଫଳତା ହାସଲ କରନ୍ତୁ ଏବଂ ଉତ୍ତମ ଆଦର୍ଶ, ଭଲ ସଂସ୍କାର ନେଇ ଆଗକୁ ବଢ଼ନ୍ତୁ। ମୁଁ ଶେଷରେ କଥାଟିଏ କହିବି, ପିଲାମାନଙ୍କୁ ଶ୍ରମିକ ନୁହଁ, ପିଲାମାନଙ୍କୁ ଶ୍ରମିକ ନୁହଁ, ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ କରାଯିବା ଉଚିତ। ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ କରାଯିବା ଉଚିତ। ପିଲାମାନଙ୍କ ମୁଣ୍ଡରେ ମାଟି ପାତ୍ର ରଖିବା ପରିବର୍ତ୍ତେ, ପିଲାମାନଙ୍କ ମୁଣ୍ଡରେ ମାଟି ପାତ୍ର ରଖିବା ପରିବର୍ତ୍ତେ ସେମାନଙ୍କ କାନ୍ଧରେ ସ୍କୁଲ ବ୍ୟାଗ୍ ଝୁଲାଇବା ଉଚିତ। ସେମାନଙ୍କ କାନ୍ଧରେ ସ୍କୁଲ ବ୍ୟାଗ୍ ଝୁଲାଇବା ଉଚିତ। ପିଲାମାନେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହଁ। ପିଲାମାନେ ସେମାନଙ୍କର ଅଧିକାରରୁ ବଞ୍ଚିତ ହେବା ଉଚିତ ନୁହଁ, ବରଂ ସେମାନଙ୍କର ଅଧିକାର ସହିତ ବଞ୍ଚିବାକୁ ଅନୁମତି ଦିଆଯିବା ଉଚିତ। ବରଂ ସେମାନଙ୍କର ଅଧିକାର ସହିତ ବଞ୍ଚିବାକୁ ଅନୁମତି ଦିଆଯିବା ଉଚିତ। ଜୟ ହିନ୍ଦ।
ସୁବିଧା ତ ନାହିଁ କିଛି। क्या ପଢ଼ିଲ?
ଛୋଟ ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ତାକୁ ପିତା ମାତା ଯେମିତି ଗଢ଼ିବା, ସେ ସେହିପରି ଆକାରରେ ସେ ନିଶ୍ଚିତ ତୋଳି ହେବେ।
ଦିଦି କିଛି ନାହିଁ ଦିଦି।
ନା, ଦିଦି କହିବେ। ଆମ ସେ ମ୍ୟାଡ଼ାମ ସେ ଦିପଟ କୁହନ୍ତୁ।
ଦିଦି ବନ୍ଦ କର, ବନ୍ଦ କର।